ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ସନ୍ତୁଳା ତିଆରି କରି ଦେଖେଇବି। ସନ୍ତୁଳା ଗୋଟେ ବହୁତ ହି ହେଲ୍ଦି ରେସିପି ଆଉ ଆମ ଓଡ଼ିଶାର ଘରେ ଘରେ ତିଆରି ହୁଏ। ଯଦି ମୋ ସନ୍ତୁଳାର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା କି କି ସାମଗ୍ରୀ ଦରକାର ଆମକୁ ସନ୍ତୁଳା ତିଆରି କରିବା ପାଇଁ।
ସନ୍ତୁଳାରେ ଆମେ ନିଜ ଇଚ୍ଛା ଅନୁସାରେ କୌଣସି ପରିବା ପକାଇ ପାରିବା। ତେବେ ମୁଁ ଏଠି କଖାରୁ କାଟିକି ରଖିଛି, ଜହ୍ନିକୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ରଖିଛି, ବିନ୍ସକୁ ବି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କାଟିଛି। ମୁଁ ଏଠି ଗୋଟେ କପ୍ ବାଇଗଣ କାଟିକି ରଖିଛି, ଅଧା ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ରଖିଛି, 5-6ଟା ରସୁଣ କୋଲା ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଛି, ଗୋଟେ କପ୍ ଟମାଟରକୁ ଚପ୍ କରିକି ରଖିଛି, ପଞ୍ଚଫୁଟଣ ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି, ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ରଖିଛି, 10-12ଟା ଭୃସଙ୍ଗ ପତ୍ରକୁ ଧୋଇକି ରଖିଛି। ଏଠି ମୁଁ ଗୋଟେ କପ୍ ବଡ଼ି ନେଇଛି, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ନେବା। କୁକର୍ରେ ଆମେ ପ୍ରଥମେ ପରିବା ତକ ପକାଇବା, ବିନ୍ସ, କଖାରୁ, ଜହ୍ନି। ମୁଁ ଏଠି ଆଳୁକୁ କାଟିକି ପାଣିରେ ରଖିଛି। ଆଳୁକୁ ଯେତେବେଳେ ଆପଣ କାଟିବେ ତାକୁ ପାଣିରେ ପକାଇକି ରଖିବେ, ତାହେଲେ ଆଳୁ କଳା ହେବନି। ବାଇଗଣକୁ ବି ପାଣିରେ ପକାଇକି ରଖିଛି, ନହେଲେ ବାଇଗଣ କଳା ହେଇଯାଏ। ଆଉ ଏଥିରେ ମୁଁ ଏବେ ଟମାଟର ପକାଇ ନେଉଛି, ଟିକେ ହଳଦୀ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମୁଁ ଏଥିରେ ପାଣି ଦେଉଛି। ଏଠି ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଲି। ଏବେ ଆଉ ଟିକେ ପାଣି ଦେବା, 1.5 ଗ୍ଲାସ୍ରୁ କମ୍ ପାଣି ମୁଁ ଏଥିରେ ୟୁଜ୍ କରିଛି। ଏ ସନ୍ତୁଳାଟା ପୁରା ଡ୍ରାଏ କରିବାନି, ଆମେ ଟିକେ ଜୁକଜୁକିଆ କରି ରଖିବା, ସେଇ ହିସାବରେ ମୁଁ ପାଣି ଦେଇଛି। ଯଦି ଆପଣଙ୍କୁ ଟିକେ ଡ୍ରାଏ ସନ୍ତୁଳା ଦରକାର ତାହେଲେ ଗୋଟେ ଗ୍ଲାସ୍ ପାଣିରେ ହେଇଯିବ। ଭଲ ଭାବରେ ଆମେ ଗୋଳେଇ ନେଲେ। ଏବେ କୁକର ଲିଡ଼୍ ବନ୍ଦ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେବା ଯାଏଁ କୁକ୍ କରିବା। ଗୋଟେ ହ୍ୱିସିଲ୍ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଆଉ ଗୋଟେ ହ୍ୱିସିଲ୍ ଦେବା। ତାପରେ 5-10 ମିନିଟ୍ ପରେ କୁକର୍ ଟିକେ ଥଣ୍ଡା ହେଲା ପରେ ତାକୁ ଖୋଲିବା। ଯେତେ ପର୍ଯ୍ୟନ୍ତ ପରିବା ସିଝୁଛି ଆମେ ଅନ୍ୟ କାମ କରିନେବା। ସେଥିପାଇଁ ପ୍ରଥମେ ଆମେ ଅଦାକୁ ଛେଚିବା। ଅଦାକୁ ଭଲ ଭାବରେ ଛେଚି ହେଇସାରିଲା ପରେ ସେଥିରେ ରସୁଣ ପକାଇକି ଛେଚିବା। ଯଦି ଅଦା ଆଉ ରସୁଣ ଏକା ସହିତ ଛେଚିବା ତାହେଲେ ଅଦାଟା ଭଲ ଭାବରେ ଛେଚି ହୁଏନି। ସେଥିପାଇଁ ପ୍ରଥମେ ମୁଁ ସବୁବେଳେ ଅଦା ଛେଚେ, ଆଉ ଅଦା ଛେଚି ହେଇସାରିଲା ପରେ ମୁଁ ସେଥିରେ ରସୁଣ ପକାଇକି ଛେଚେ। ଏଟାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଚାଲନ୍ତୁ ଏଥର ବଢ଼ି ଭାଜି ନେବା। ସେଥିପାଇଁ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଭଲ ଭାବରେ ସେଥିରେ ଆମେ ବଢ଼ି ପକାଇକି ବଢ଼ିର ରଙ୍ଗ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ବଢ଼ିର ରଙ୍ଗ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲାଣି। ୟାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। କୁକର୍ରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପରେ ମୁଁ କୁକର୍ ବନ୍ଦ କରିଦେଇଥିଲି। ଚାଲନ୍ତୁ ଏବେ ଖୋଲିକି ଚେକ୍ କରିବା। ଦେଖନ୍ତୁ ପରିବା ଭଲ ଭାବେ ସିଝି ଯାଇଛି। ୟାକୁ ବେଶୀ ମ୍ୟାସ୍ କରିବାନି। ଛୁଙ୍କ କରିବା ପାଇଁ ଆମେ କଡ଼େଇରେ ତେଲ ଗରମ କରିନେବା। ଏବେ ସେଥିରେ ପଞ୍ଚ ଫୁଟଣ ପକାଇବା। ଏଥର କଟା ହେଇଥିବା ପିଆଜ ପକାଇକି ପିଆଜକୁ ପୁରା ଭଲ ଭାବରେ ଭାଜି ନେବା। ପିଆଜର ରଙ୍ଗ ଏବେ ବଦଳିଗଲାଣି, ପିଆଜ ଭାଜି ହେଇଗଲାଣି। ଏଥର ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ୟାକୁ 20-30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଏଥର ଆମେ ଏଥିରେ ଅଦା ଆଉ ରସୁଣ ଯେଉଁ ଛେଚିକି ରଖିଥିଲେ ଆଉ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରିକି ଫାଳ କରିକି ରଖିଥିଲି। ଅଦା ରସୁଣକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ ଆଉ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଟାକୁ ଭାଜିବେ, ନହେଲେ ସନ୍ତୁଳା ବି ପିତା ଲାଗିବ। ହେଇଗଲାଣି। ଏବେ ଏଥିରେ ଆମେ ପ୍ରେସର କୁକର୍ରେ ସିଝା ହେଇଥିବା ପରିବା ପକାଇ ନେବା। ଭଲ ଭାବରେ ଗୋଳେଇ ନେବା।
ଏଥର ଆମେ ବଡ଼ିକୁ ଟିକେ ଛେଚି ନେବା। ମୁଁ ଏଇଟାକୁ ପୁରା ଗୁଣ୍ଡ କରିନି, ଟିକେ ଦରଦର କରିକି ଛେଚିଛି। ଏ ଦେଖନ୍ତୁ, ଏଥର ଆମେ ଏଥିରେ ବଡ଼ି ପକାଇଦେବା। ବଡ଼ି ପକାଇ ସାରିଲା ପରେ ବଡ଼ି ବି ଟିକେ ପାଣି ସୋକ୍ କରିଦିଏ। ଭଲ ଭାବରେ ଗୋଳେଇ ନେବା। ଏଥର ଆମେ କଟା ହେଇଥିବା ଧନିଆ ପତ୍ର ପକାଇବା। ଭଲ ଭାବରେ ଗୋଳେଇକି ଗ୍ୟାସ୍ ବନ୍ଦ କରିନେବା। ଯଦି ଆପଣଙ୍କୁ ବେଶୀ ପାଣି ଲାଗୁଥାଏ, ଟିକେ ପାଣି ମାରିବା ପାଇଁ ଆଉ ଗୋଟେ ମିନିଟ୍ ଫୁଟେଇ ପାରିବେ। ଏଥର ଆମ ସନ୍ତୁଳା ରେଡ଼ି ହେଇଯାଇଛି। ଏକୁ ଆମେ ପ୍ଲେଟ୍ରେ କାଢ଼ିକି ସର୍ଭ କରିପାରିବା।
ଆଗକୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଓଡ଼ିଆ, ନନ୍ ଓଡ଼ିଆ, ଭେଜ୍, ନନ୍ଭେଜ୍ ରେସିପିସ୍ ନେଇକି ଆସିବି। ଆଉ ସେଇ ସବୁ ରେସିପିସ୍କୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।